ହ୍ୟାଲୋ ଚିଲଡ୍ରେନ୍ସ, ଆଜି ଆମେ 7 କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 5.3 କରିବା।
କ୍ୱେଶ୍ଚିନ୍ ଆମେ କ'ଣ ଦେଇ
ଦେଖ, କ୍ୱେଶ୍ଚିନ୍ ନମ୍ବର 1, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। 11/2, 5/4। ତ 11/2ରୁ 5/4କୁ ମାଇନସ୍ କରିବା। ତ ଆମେ ତା ପୂର୍ବରୁ ମୁଁ ତୁମକୁ ଜଣାଇ ଦେଉଛି, ଯଦି ଆମର ହର ସମାନ ନଥିବ ଆମେ କ'ଣ କରିବା? ପ୍ରଥମେ ହରକୁ ସମାନ କରିବା। 2 ଆଉ 4ର ଲସାଗୁ ନେଇଯିବା। 2 ଆଉ 4ର ଲସାଗୁ ନେଲେ କେତେ ହେବ ଦେଖ, 2 ଦୁନେ 2 ଇଣ୍ଟୁ 2 କେତେ ହେବ? 2 ଇଣ୍ଟୁ 1 ଇଣ୍ଟୁ 2, ତେବେ କେତେ ଆସିବ? 4 ଆସିବ। ଯଦି ଆମର ହର 4 ହେଇଗଲା ଆମେ କ'ଣ କରିବା ଦେଖ, ଏଠି 4 ନେଇଯିବା। 4 ଡିଭାଇଡ଼ ହର ସାଙ୍ଗରେ ହରିବା, ଲବ ସାଙ୍ଗରେ ଗୁଣନ କରିବା। ମାଇନସ୍ 4 ହରଣ 4 ଗୁଣନ 5। ଦେଖ, 4 ହରଣ 2 କେତେ? 2। 11 minus 1 into 5 divided by 4। 11 ଦୁନେ 22, 5/4 କେତେ ଆସିବ? 22ରୁ 5 ଗଲେ କେତେ? 12 5 ଗଲେ 7, ଏଠି ରହିବ 1। 17 5/4କୁ ଆମେ ମିଶ୍ର ସଂଖ୍ୟା ପରିଣତ କଲେ କେମିତି କରିବା? 17କୁ 4ରେ ଡିଭାଇଡ଼ କରିଦେବା, 4 ଚଉ 16, 1। କେତେ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ ଦେଖ, ଭାଗଫଳକୁ ରଖିବା ପୂର୍ଣ୍ଣ ସଂଖ୍ୟାରେ, 4 ପୂର୍ଣ୍ଣ ଆମର ଭାଗଫଳକୁ ରଖିବା ଲବରେ, ସରି ଭାଗ ଶେଷକୁ ରଖିବା ଲବରେ ଏବଂ ଭାଜକକୁ ରଖିବା ହରରେ। ଠିକ୍ ଅଛି, 4.1 4। କ୍ୱେଶ୍ଚିନ୍ ନମ୍ବର ଖ ଦେଖ, ଆମେ କ'ଣ ଦେଖିବା? -3/11, 3 7/11। ତ ଏଇଟା ଆମର ବହୁତ ସାଧା, କାରଣ ଆମର ହର ସମାନ ଅଛି। ଦେଖ, 11 ମାଇନସ୍ 3 ମାଇନସ୍ 7 କେତେ ଆସିବ? ମାଇନସ୍ ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେବ, କିନ୍ତୁ ଚିହ୍ନ ରହିବ ମାଇନସ୍। ଦେଖ, 7 ପ୍ଲସ୍ 3 ହେଲା 10/11। ଗଟା କରିବା 5/4 ମାଇନସ୍ 4/3। ତେବେ 4 ଆଉ 3ର ଆମେ ଲସାଗୁ ନେଇଯିବା। 4 ଆଉ 3ର ଲସାଗୁ ନେଲେ 12, କେତେ ଆସିବ? 12। 12 divided 4 into 5 minus 12 divided 3 into minus 4। ଠିକ୍ ଅଛି, ତେବେ ତାପରେ ଆସିବ 12, 12ରେ 4 ହେଲା 3 ଇଣ୍ଟୁ 5, ଏଠି ଆସିବ 4 ଇଣ୍ଟୁ ମାଇନସ୍ 4, 15 ମାଇନସ୍ ଏଠି 4 ଚଉ minus 16 divided by 12। 15 minus minus କ'ଣ ହେଇଯିବ? Plus. 15 plus 16 divided by 12 କେତେ ଆସିବ? 11, 31/12। ଠିକ୍ ଅଛି, ଆକୁ ଆମେ ମିଶ୍ର ସଂଖ୍ୟା ଲେଖିଲେ କେତେ ଲେଖିବା? 31କୁ 12ରେ ଡିଭାଇଡ଼ କରିଦେବା, 12 ଦୁନେ 24, 12 36 ତ ବଡ଼ ହେଇଯିବ, 12 ଦୁନେ 24, 11 4 ଗଲେ 7, ଏଠି 2 2 ଗଲେ 0। ତ ଏଠି ଆମେ କେତେ ଲେଖିପାରିବା? 2.7 ବିଭକ୍ତକ 12। ଘ କ୍ୱେଶ୍ଚିନ୍ କରିବା। ଦେଖ, 42 5 ବାଇ ଯେଉଁ 5 ବାଇ 42 ମାଇନସ୍ 6 ବାଇ 21 କେତେ ଆସିବ ଦେଖ, 42 21ର ଲସାଗୁ ନେଇଯାଇଛି, କେତେ ଆସୁଛି? 42 ଆସୁଛି। ହରରେ ଆମେ 42 ନେଇଯିବା, 42 ହରଣ 42 ଇଣ୍ଟୁ 5, 42 ହରଣ 21 ଇଣ୍ଟୁ ମାଇନସ୍ 6, 1 ଇଣ୍ଟୁ 5। ତ ଏଠି 42ରେ 21 ହରିଲେ କେତେ ହେବ? 3, 21 3 42 into minus 3 divided by 42। 5 minus କେତେ ଆସିବ? 5 minus minus 6 into 3 minus 18 42, 5 minus minus plus ହେଇଯିବ 42। ତ କେତେ ଆସିବ? 23, 8 5 13, 23/42 ହେଲା, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? ମାନ ନିର୍ଣ୍ଣୟ କର।
ହେଲା 6 by 7 minus 5 by 7। ଆମର ଏଠି ହର ସମାନ ଅଛି, ଆମେ କ'ଣ କରିବା? 6 minus minus 5 divided by 7 କେତେ ଆସିବ? Minus minus plus, 6 plus 5 equal by 7, 11 by 7। 11 by 7କୁ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ହେବ? 1.4 ବିଭକ୍ତକ 7 ହେଲା। ଖ, 7 by 24 minus 5 by 36। ତେବେ 24 ଆଉ 36କୁ ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଇଯିବ? ସବୁଯାକର ଗୁଣଫଳ 2 into 2 into 3 into 2 into 3, total ହେଇଯିବ 72। ଆମେ ହର ସାଙ୍ଗରେ ହରିବା। 72 ହରଣ 24 into 7 minus 72 ହରଣ 36 into 5। ତ 72 ଇଣ୍ଟୁ 24 କେତେ ହେବ? 3 into 7 into 2 into 5 divided by 72, 21 minus 10 divided by 72। 21 10 ଗଲେ କେତେ ହେବ? 11 by 72। Question number ଗ କ'ଣ ଦେଇଛି? 9 by 10 minus minus 7 by 15। ତ 10 ଆଉ 15 ଆମେ ଲସାଗୁ ନେଇଗଲେ କେତେ ଆସିବ? 30। ହରରେ ଆମେ 30 ରଖିଦେଲେ, 30 ହରଣ 10 into 9 minus 30 ହରଣ 15 ଇଣ୍ଟୁ ମାଇନସ୍ 7 କେତେ ଆସିବ? 30 ଡିଭାଇଡ଼େଡ଼ 10 ଆମର ଆସିବ 3 into 9 minus 30 divided 15 ଆସିବ 2 ଇଣ୍ଟୁ ମାଇନସ୍ 7। କେତେ ଆସିଗଲା? 30। ହରରେ 30କୁ 30 ସେମିତି ରହିଯିବ। 3 ଇଣ୍ଟୁ 9 କେତେ ଆସିବ? 27। ମାଇନସ୍କୁ ମାଇନସ୍ ରହିଲା, 2 ଇଣ୍ଟୁ ମାଇନସ୍ 7 ହେଲା ମାଇନସ୍ 14। ତ minus minus plus, 27 plus 14 divided by 30 କେତେ ଆସିଯିବ? 27 plus 14, 41 divided by 30। ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ କେତେ ଆସିବ? 1.11 by 30। ଘ ସେମିତି ଆସିଛି, 8 by 23 minus 5 by 11। ତ 23 ଆଉ 11କୁ ଆମେ ଲସାଗୁ ନେଇଗଲେ କେତେ ଆସିବ? ଦୁଇଟାଙ୍କ ମୌଳିକ ସଂଖ୍ୟା, ତେଣୁ ଗୁଣନ କରାଯିବ 253। ତେବେ 253 ହରଣ 23 ଇଣ୍ଟୁ 8, ମାଇନସ୍କୁ ମାଇନସ୍ ରହିଲା, 253 ହରଣ 11 ଇଣ୍ଟୁ 5। ତ ଏଠି ଆସିବ 253 23 ହେଲେ କେତେ ଆସିବ? 11 ଇଣ୍ଟୁ 8। ଏଠି 253 ହରଣ 11 କେତେ ଆସିବ? 23 ଗୁଣନ 5 ଡିଭାଇଡ଼େଡ଼ ବାଇ 253 ସେମିତି ରହିଲା। 11 ଇଣ୍ଟୁ 8 କେତେ ଆସିବ? 88 minus 23 into 5, 115, 115। ତ ଡିଭାଇଡ଼େଡ଼ ବାଇ 253। ଏଠି ଆସିଲା 88 ମାଇନସ୍ 115 କେତେ ଆସିବ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ ମାଇନସ୍ କଲେ minus 27 divided by 253। ଠିକ୍ ଅଛି। ତ ଆମର ବିଷୟଟି ବର୍ତ୍ତମାନ ସରିଯାଇଛି। ବିଷୟ ଭିତରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।